ହ୍ୟାଲୋ ଫ୍ରେଣ୍ଡ, ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭ୍ୟାନିଲା ସ୍ପଞ୍ଜ କେକ୍ ଗୋଟେ ପ୍ୟାନ୍ରେ ତିଆରି କରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତିଆରି କରିବା। ଭ୍ୟାନିଲା ସ୍ପଞ୍ଜ କେକ୍ ମୁଁ ପ୍ୟାନ୍ରେ ତିଆରି କରିବି। ଆପଣଙ୍କ ପାଖରେ ଯଦି ସସ୍ପେନ୍ ଥିବ ଆଉ ମୋଟା ବାଲା ପ୍ୟାନ୍ ଥିବ, ଯେଉଁଟାର କି ତଳର ଲେୟାରଟା ବହୁତ ମୋଟା ଥିବ, ସେଇଥିରେ ଆପଣ ଆକୁ ତିଆରି କରିପାରିବେ, ଯେଉଁଟାକି ବହୁତ ଭଲ ଭାବରେ ହେବ। ସେଥିପାଇଁ ମୁଁ ଏଠି ମୋଟା ବାଲା ଗୋଟେ ପ୍ୟାନ୍ ନେଇଛି, ଯେଉଁଟାକି ରସର। ଆପଣଙ୍କୁ ମୁଁ ଏଇଟା ଦେଖାଇ ଦେଉଛି। ଏଥିରେ ଆପଣ ତିଆରି କରି କେକ୍ଟା ବହୁତ ଭଲ ଭାବରେ ହେଇପାରିବ। ଯଦି ଆପଣଙ୍କ ପାଖରେ ସସ୍ପେନ୍ ଥିବ, ଆପଣ ସସ୍ପେନ୍ରେ ବି କରିପାରିବେ। ବର୍ତ୍ତମାନ ମୁଁ ଏଇଟା ନେଇଛି, ଦେଖନ୍ତୁ ଏମିତି ମୋଟା ଅଛି ତା ତଳଟା, ଆଉ ଏଇଥିରେ ଆମେ କେକ୍ ତିଆରି କରିବା। ଭ୍ୟାନିଲା ସ୍ପଞ୍ଜ କେକ୍ ତିଆରି କରିବା ପାଇଁ ମୁଁ ଏଠାରେ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଆପଣମାନଙ୍କୁ କହିଦେଉଛି। ଏଠାରେ ମୁଁ ନେଇଛି ଗୋଟେ କପ୍ ଚିନି, ଯେଉଁଟାକି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ତାର ପାଉଡ଼ର ତିଆରି କରିନେଇଛି। ଗୋଟେ କପ୍ କ୍ଷୀର ନେଇଛି, ଦରକାର ହେଲେ ଆଉ କ୍ଷୀର ଆମେ ୟୁଜ୍ କରିବା। ମୁଁ ବର୍ତ୍ତମାନ ଗୋଟେ କପ୍ ନେଇଛି। 4 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଛି, 4 ଟେବୁଲ୍ ସ୍ପୁନ୍ ଦହି ନେଇଛି। ଦହିଟା ମୁଁ ଫ୍ରେଶ୍ ଦହି ନେଇଛି, ଖଟା ବାଲା ଦହି ଆପଣ ୟୁଜ୍ କରିବେନି, ଫ୍ରେଶ୍ ଦହି ୟୁଜ୍ କରିବେ, ତାହେଲେ କେକ୍ ବହୁତ ଭଲ ହେବ। 1 teaspoon vanilla essence, 1 teaspoon baking powder, 1/4 teaspoon baking soda, 1 cup plus 4 tablespoon ମୁଁ ମଇଦା ନେଇଛି। ଚାଲନ୍ତୁ ବର୍ତ୍ତମାନ ତିଆରି କରିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଗୋଟେ ବଡ଼ ଜାଗା ନେଇଗଲି। ବର୍ତ୍ତମାନ ଏଥିରେ ମୁଁ ନେଇଗଲି ଦହି, ଆଉ ଚିନି। ଚିନିଟା ଯେଉଁଟା ମୁଁ ପାଉଡ଼ର କରି ରଖିଥିଲି ତାକୁ ନେଇଯିବା। ବର୍ତ୍ତମାନ ଆକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ମୁଁ ବର୍ତ୍ତମାନ ଏଥିରେ ପକାଇଦେବି ରିଫାଇଣ୍ଡ ଅଏଲ୍, ଯେଉଁଟାକି ମୁଁ 4 ଟେବୁଲ୍ ସ୍ପୁନ୍ ନେଇଥିଲି। ବର୍ତ୍ତମାନ ତାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ବି ପକାଇଦେଲି ଆଉ ତାକୁ ଗୋଳେଇ ଦେଲି। ବର୍ତ୍ତମାନ ଗୋଟେ ଏମିତି ଚାଲୁଣି ନେବା, ସେଥିରେ ମୁଁ ମଇଦା ପକାଇଦେଲି ଆଉ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଏକା ସାଙ୍ଗରେ ତାକୁ ଦେଇକି ଚଲେଇ ଦେବାର ଅଛି। ବର୍ତ୍ତମାନ ଆକୁ ଚଲେଇ ଦିଅନ୍ତୁ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଏକା ସାଙ୍ଗରେ ମିକ୍ସ କରିବା। ମୁଁ ଆକୁ ଧୀରେ ଧୀରେ ଗୋଳେଇ ଦେଲି। ବର୍ତ୍ତମାନ ଯେତିକି କ୍ଷୀର ଦରକାର ଆମେ ସେତିକି ପକାଇବା। ଧୀରେ ଧୀରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଯଦି ଦରକାର ପଡ଼ିବ ଆଉ ଟିକେ କ୍ଷୀର ନେବା। ଆକୁ ଗୋଳେଇଲା ପରେ ଆମକୁ ଜଣାପଡ଼ିଯିବ ଯଦି କ୍ଷୀର ଆଉ ଦରକାର ହେବ। ଦେଖନ୍ତୁ ଆଉ ଟିକେ କ୍ଷୀର ଦରକାର ପଡ଼ିଲା, ମୁଁ ବର୍ତ୍ତମାନ ପକାଇଦେଲି। ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ ଏମିତି ରହିବ। ବର୍ତ୍ତମାନ ଚାଲନ୍ତୁ ତାକୁ ପ୍ୟାନ୍ରେ ଟ୍ରାନ୍ସଫର୍ କରିଦେବା, ଯେଉଁଥିରେ ଆମେ କେକ୍ ବେକ୍ କରିବା। ଯେଉଁଥିରେ କେକ୍ ଆପଣ ବେକ୍ କରିବେ ସେଥିରେ ଭଲ ଭାବରେ ଅଏଲ୍କୁ ଗ୍ରୀସ୍ କରିନିଅନ୍ତୁ। ଆଉ ଏଥିରେ ଟିକେ ମଇଦା ପକାଇକି ଆମେ ଡଷ୍ଟିଂ କରିଦେବା। ମଇଦା ପକାଇବା ଦ୍ୱାରା କେକ୍ଟା ବହୁତ ଭଲ ଭାବରେ ଉଠି ଆସିବ ଆଉ ତଳେ ଲାଗିବନି, ତେଣୁ ମଇଦା ପକାଇଦେଲି। ବର୍ତ୍ତମାନ ଏଥିରେ କେକ୍ ଟ୍ରାନ୍ସଫର୍ କରିବା। ବଟର୍ ପେପର୍ ଥିଲେ ୟୁଜ୍ କରିବେ, ନହେଲେ ଦରକାର ନାହିଁ କିଛି ୟୁଜ୍ କରିବା। ବର୍ତ୍ତମାନ ମୁଁ ଏଥିରେ କେକ୍ର ବଟର୍କୁ ଟ୍ରାନ୍ସଫର୍ କରିନେଲି। ବର୍ତ୍ତମାନ 2-3 ଥର ଟ୍ୟାପ୍ କରିଦେବାକୁ, ଯେଉଁ ଏୟାର ବବଲ୍ସ ଥିବ ସେଇଟା ବାହାରିଯିବ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ରେ ତାୱାଟାକୁ ଆମେ ଗରମ କରିବା। ତାୱା ଉପରେ ଆକୁ ମୁଁ ବସେଇବି, ତେଣୁ ତାୱାକୁ ମୁଁ ଗରମ କରିନେଉଛି। ପ୍ରଥମେ ପ୍ରିହିଟ୍ କରିନେବା। ତାୱାକୁ ପ୍ରିହିଟ୍ କଲା ପରେ ଆପରେ କେକ୍ ଟିନ୍ ବସେଇବା। ବର୍ତ୍ତମାନ ତାୱାଟା ପ୍ରିହିଟ୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ ଆଉ ତା ଉପରେ କେକ୍ର ପାତ୍ରକୁ ରଖିକି ଘୋଡ଼େଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ। 45 ମିନିଟ୍ସ ତକ ତାକୁ ବେକ୍ କରିବେ। 40ରୁ 45, 45 ମିନିଟ୍ସ ପରେ ଆମେ ଆକୁ ଚେକ୍ କରିବା। 40 ମିନିଟ୍ସ କି ବି 45, 40 ମିନିଟ୍ସ ପରେ ଚେକ୍ କରି ଦେଖନ୍ତୁ, ନ ହେଇଥିଲେ 45 ମିନିଟ୍ସ ଆଉ 5 ମିନିଟ୍ସ ଦେବେ। ବର୍ତ୍ତମାନ 40 ମିନିଟ୍ସ ହେଇଗଲାଣି। ଦେଖନ୍ତୁ କେକ୍ଟା ଦେଖିଦେବା ଆମେ। ଆପଣ ଚାହିଁଲେ ସ୍ପୁନ୍ରେ ବି ଦେଖିପାରିବେ। ବର୍ତ୍ତମାନ କ୍ଲିନ୍ ଆସିଲା ଟୁଥପିକ୍। ବର୍ତ୍ତମାନ କେକ୍ଟା ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ କାଢ଼ିଦେବି। ଥଣ୍ଡା ହେଲା ପରେ କାଢ଼ିବେ। ବଟର୍ ପେପରଟା ବି କାଢ଼ିଦେଲି। ବର୍ତ୍ତମାନ ଆକୁ କାଟିକି ମୁଁ ଆପଣଙ୍କୁ ଦେଖାଉଛି। କେକ୍ ଟିକେ ଗରମ ଅଛି, ଥଣ୍ଡା ହେଲା ପରେ କାଟିକି ଦେଖିବେ ବହୁତ ଭଲ ହେବ। ବର୍ତ୍ତମାନ ଦେଖନ୍ତୁ କେକ୍ଟା ବହୁତ ସ୍ପଞ୍ଜି ହେଇଛି ଆଉ ବହୁତ ସଫ୍ଟ ହେଇଛି। ଆପଣ ଚାହିଁଲେ ବି ଏଥିରେ ତିଆରି କରିପାରିବେ ଆଉ ବହୁତ ସଫ୍ଟ, ବହୁତ ସ୍ପଞ୍ଜି ହେବ। ଆପଣମାନେ ଆକୁ ଥରେ ତିଆରି କରନ୍ତୁ।